ନମସ୍କାର, ମୁଁ ମିଟୁ। ଆଜି ଆଲୋଚନା କରିବା ଗୋଟେ ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଲୋସନଟେ। ଲୋସନଟି ବ୍ୟବହାର କରି ପିଲାର କ'ଣ କ'ଣ ପ୍ରୋବ୍ଲେମକୁ ସଲ୍ଭ କରିଥାଏ, ଏଇ ଲୋସନଟି ନାଁ କ'ଣ, କିପରି ବ୍ୟବହାର କରିବା, କେଉଁଠୁ ପାଇବା, ସମ୍ପୂର୍ଣ୍ଣ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଆପଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଏ ଲୋସନ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁଗଣ, ଡେରି ନକରି ଆଜି ଆଲୋଚନା କରିବା ସେ ଲୋସନ ବିଷୟରେ। ସେ ଲୋସନଟି ହେଉଛି ଆପଣଙ୍କର ଡର୍ମାଡ୍ୟୁ ବେବି ଲୋସନ। ଡର୍ମାଡ୍ୟୁ ବେବି ଲୋସନ ଆକୁ ତିଆରି କରୁଛି H&H Pharmaceutical Private Limited। ଆସୁଛି 80 ଗ୍ରାମ। 80 ଗ୍ରାମକୁ ଆପଣଙ୍କୁ ₹130 MRP ଆସୁଛି। ଏବଂ ଜାଣିବା ଇଏ କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି। ଏ ଯେଉଁ ଡର୍ମାଡ୍ୟୁ ବେବି ଲୋସନ, ଏଥିରେ ରହୁଛି ଆପଣଙ୍କର aloe vera, vitamin E, shea butter ରହୁଛି, ଟର୍ମେରିକ୍ ଅଏଲ୍ ରହୁଛି ଏବଂ ଆଲମଣ୍ଡ ଅଏଲ୍ ରହୁଛି। ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବା ଯେଉଁ କମ୍ପୋଜିସନ୍ ରହିଲା ବା ମ୍ୟାଟେରିଆଲ୍ ରହିଲା, ଆର କାମ କ'ଣ ଜାଣିବା। ଏଲୋଭେରା ଆପଣ ଜାଣିଥିବେ। ଏଲୋଭେରା ଗଛ ଯେଉଁ ଘିକୁମାରୀ ଗଛ କହନ୍ତି, ସେଇ ଏଲୋଭେରା ସେଥିରୁ ତିଆରି କରାଯାଏ। ସେଇ ଏଲୋଭେରା କ'ଣ ଲଗାଇଲେ ସେ ହେଉଛି ସ୍କିନ୍ଟାକୁ ଚିକଣ ରଖିଥାଏ ଏବଂ ଯେଉଁ ଦାଗ, ଛୋଟ ଛୋଟ ଦାଗ, ସେଇଟା କ୍ଲିଅର୍ କରିଥାଏ। ତା ସହିତ ଭିଟାମିନ୍ ଇ, ଭିଟାମିନ୍ ଇ ମଧ୍ୟ ଇଏ ଗୋଟେ ଆଣ୍ଟିଅକ୍ସିଡାଣ୍ଟ, ସ୍କିନ୍ ସୁନ୍ଦର ରଖିବାକୁ ସାହାଯ୍ୟ କରେ ଏବଂ ସଫ୍ଟ ରଖିଥାଏ। ସିଆ ବଟର୍, ଇଏ ଗୋଟେ ହେଉଛି ଆଫ୍ରିକାନ୍ ଗଛ ଫଳରୁ ପ୍ରସ୍ତୁତ କରାଯାଏ। ଇଏ ମଧ୍ୟ ସ୍କିନ୍କି ସୁନ୍ଦର ରଖିବା ପାଇଁ ସାହାଯ୍ୟ କରିଥାଏ। ତା ସହିତ ଟର୍ମେରିକ୍ ଅଏଲ୍ ବା ହଳଦୀର ତେଲ। ହଳଦୀ ଆପଣ ଜାଣିଥିବେ, ଇଏ ଗୋଟେ ଆଣ୍ଟିଅକ୍ସିଡାଣ୍ଟ, ତା ସହିତ ସ୍କିନ୍କି ସୁନ୍ଦର ରଖିଥାଏ ଏବଂ ଚିକଣ ମଧ୍ୟ ରଖିଥାଏ। ସେହିପରି ଆଲମଣ୍ଡ ଅଏଲ୍, ଇଏ ସେହିପରି ଇଏ ହେଉଛି ଯେତେ ପ୍ରକାର ରହୁଛି ଏଥିରେ କମ୍ପୋଜିସନ୍, ସବୁ ଆୟୁର୍ବେଦିକ ଜିନିଷ ବା ଚେରମୂଳରୁ ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଆପଣଙ୍କ ପିଲା ପାଇଁ ବହୁତ ଜରୁରୀ ଅଟେ। ଠିକ୍ ଅଛି। ଆକୁ କେଉଁ ଅସୁବିଧା ଥିଲା, ଆମ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ସାଧାରଣତଃ ପିଲା ଦେହରେ କିମ୍ବା ମୁହଁରେ ନାଲି ଚିହ୍ନ ହେଇଯାଉଛି କିମ୍ବା କଳା ଚିହ୍ନ ହେଇଯାଉଛି କିମ୍ବା ଦେହରେ ଘିମିରି ଭଳିଆ ହେଇଯାଉଛି କିମ୍ବା ଅଗିଆପଦା ଟାଇପ୍ର ହେଇଯାଉଛି, ସ୍କିନ୍ ଶୁଖିଲା ଶୁଖିଲା ଦେଖାଯାଉଛି କିମ୍ବା ଫାଟିଲା ଫାଟିଲା ଦେଖାଯାଉଛି, ଏ କ୍ଷେତ୍ରରେ ଆକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ବହୁତ ଭଲ ରେଜଲ୍ଟ ମଧ୍ୟ ଦେଇଥାଏ। ତା ସହିତ ଅସୁବିଧା କ'ଣ ବା ସାଇଡ଼୍ ଇଫେକ୍ଟ କ'ଣ? ସାଇଡ଼୍ ଇଫେକ୍ଟ କିଛି ନାହିଁ, କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଆକୁ ରଖିଲା ବେଳେ ସାବଧାନତା ଅବଲମ୍ବନ କରିବେ, ଯେଉଁଟାକି ପିଲାର ପାଖରେ ନ ରହୁ, କାହିଁକିନା ପିଲାକୁ ଖାଲି ପାଟିରେ ଲଗେଇ ଦେଇପାରେ, ଆଖିରେ ଲଗେଇ ଦେଇପାରେ, ଏଇଟା ଅସୁବିଧା କରିଥାଏ। ୟୁଜେସ୍ ମାନେ ଆକୁ ବ୍ୟବହାର କରିବା। ସାଧାରଣତଃ ଛୋଟ ପିଲା ସକାଳୁ ଗାଧୋଇ ପଡ଼ିବ, ଗାଧୋଇ ସାରିଲା ପରେ ଆକୁ ବ୍ୟବହାର କରିପାରିବେ। କଣ୍ଟିନ୍ୟୁ ବ୍ୟବହାର କଲେ କିଛି ଅସୁବିଧା ନାହିଁ, ତଥାପି ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ମୋ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ, କାହିଁକିନା ବହୁତ ଭଲ ଜରୁରୀ ଜିନିଷ ଆପଣ ପିଲାଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।